ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ମୋର ଆଜି ପର୍ଯ୍ୟନ୍ତ କାହିଁକି ବ୍ଲଗ୍ ଭିଡ଼ିଓ ଆସୁନଥିଲା। ସବୁର ଆନ୍ସର୍ ମୁଁ ଦେବି, ଆପଣମାନେ କମେଣ୍ଟ କରନ୍ତୁ, ତାପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ସେଟା ସବୁ କିଛି କହିବି। କାହିଁକିନା ମୋର ହଠାତ୍ ବି ମ୍ୟାରେଜ୍ ହେଇଥିଲା, ମୁଁ କିଛି ବି ବ୍ଲଗ୍ ଭିଡ଼ିଓ କରିନଥିଲି, ତ ସବୁ କହିବି। ତ ଏବେ ତ ମୁଁ ବାହାରକୁ ପଳେଇ ଆସିଛି ତାମିଲନାଡ଼ୁ। ଏଠି 2 ଦିନ ହେଇଗଲି ମୁଁ ପହଞ୍ଚିଲିଣି। ତ ଆଜି ପାଖରୁ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ସବୁଦିନ ବ୍ଲଗ୍ ଭିଡ଼ିଓ ଆସିବ। ଆଉ ଏବେ ସକାଳୁ ସକାଳୁ ଉଠିକି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ସକାଳୁ ସକାଳୁ ଉଠିକି ମାନେ ସୂର୍ଯ୍ୟ ବାହାରିଲାଣି, ଭାବନ୍ତୁନି ଯେ ମୁଁ ଏବେ ଉଠିଲି। ନାଇଁ ନାଇଁ, ମୁଁ ସକାଳୁ ଉଠିକି ରୋଷେଇ ସାରିକି ଏବେ ମୁଁ ମାନେ ତରକାରୀ ବସେଇଛି। ଆଜି ତ ସୋମବାର, ତ ନିରାମିଷ ତରକାରୀ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ନ କହିକି ତଳକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇଠିକାର ଭ୍ୟୁ। ଆମେ ଗୋଟେ ଗାଁରେ ଅଛେ, ପୁରା ଟାଉନ୍ ଉପରେ ନାହିଁ। ଏଇ ତଳେ ହେଉଛି ମୁଁ ରହୁଛି। ତଳେ ମାନେ ରାସ୍ତା ଉପରେ ଭାବିବନି ହେଲା। ହେଲା ଆମର ଟମି ଆଇବେ। ତ ଦେଖନ୍ତୁ, ବର୍ଷା ହେଇକି କାଲି ରାତିରେ ଏଠିକାର ଦୃଶ୍ୟ କେମିତି ହେଇଛି। ମେଲେ। ଭିଡ଼ିଓ ମମି ହେଉଛି, ମମି ମାନେ ତାମିଲ ମମି, ରୁମ୍ ଓନର୍। ହାଇ। ତ ଚାଲନ୍ତୁ ରୁମ୍କୁ ଯିବା। ଏଇ ମଝି ରୁମ୍ରେ ଆମେ ରହୁଥିଲେ, କିନ୍ତୁ ଏବେ ପଳେଇଛେ, ଏଇ ରୁମ୍କୁ ସିଫ୍ଟ କରିଛେ। ସିଝିଯିବ। ତ ମୁଁ ରୋଷେଇ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ତ ମୁଁ ଗାଧୁଆ ଗାଧୁଆ ସାରି ଦେଇଛି, ଏବେ ପୂଜା କରିବି। ଚାଲନ୍ତୁ ଫୁଲ ତୋଳିତେ ଯିବା।
ଏବେ ଚୋର ଗୁଡ଼ା ଖାଉଛନ୍ତି, ଖାଇସାରିକି ମୋ ପାଇଁ ଖାଇବା ନେଇକି ଯିବେ। ତାପରେ ଦେଖିବି କ'ଣ ହେଉଛି। ତ ସକାଳୁ ସକାଳୁ ଉଠିକି ଏମାନେ ପୂଜା ପାଠ ସାରିକି ଖାଇବା ନେଇକି ଏବେ ଯାଉଛନ୍ତି। ତାପରେ ମୁଁ ଖାଇବି କମ୍ପାନୀରେ। ତ ଖାଇବା ସରିଲେ ମୋ ପାଇଁ ଖାଇବା ନେଇକି ଯିବେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଲା, ବର୍ତ୍ତମାନ ନୁହେଁ, 6ଟା ବେଳେ ଇଏ ହେଲା ଡ୍ୟୁଟିରୁ ପଳେଇ ଆସିଛନ୍ତି। ଯାଇଥିଲେ ଚିକେନ୍ ଆଣିବା ପାଇଁ, ଏବେ ଆସିକି ବସିଛନ୍ତି। ଫୋନ୍ ବି ନେଇଥିଲେ, ମୋ ପାଖରେ ନଥିଲା। ଆମେ ତ କୁକୁର ବସିଛି, ଦେଖ ଆ କର। ଆଉ ଜଣେ ତ 10 ଟଙ୍କା ଚୋରି ହେଇଯାଇଛି। ନିଅ, କିଛି କୁହ, ବ୍ଲଗ୍ ଭିଡ଼ିଓ କେନା ଆସୁନଥିଲା?
ଆମର ଦେଖନ୍ତୁ, ଚିକେନ୍ ଏବେ ରୋଷେଇ କରିବେ ମିକି ମ୍ୟାଡ଼ାମ୍।
ହଁ, ମୁଁ କରିବି।
କିନ୍ତୁ ସେ କହୁଛନ୍ତି ଯେ ମୋତେ ରୋଷେଇ କରିବା ପାଇଁ, କିନ୍ତୁ ମୋତେ ତ ଚିକେନ୍ ରୋଷେଇ ଆସେନି।
ନା ନା।
ଚିକେନ୍ ଆଳୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଜି ଯାଏଁ ବ୍ଲଗ୍ ଆସୁନଥିଲା, ଏବେ ଲାଗୁଛି କଣ୍ଟିନ୍ୟୁ ଆସିବ। କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଆସୁନଥିଲା। ଏବେ ପ୍ରୋବ୍ଲେମ୍ କିଛିଟା ସଲ୍ଭ ହେଇଯାଇଛି, ତ ସେଥିପାଇଁ ବ୍ଲଗ୍ ଆଗକୁ ଆସିଯାଇପାରେ। ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।